କ'ଣ ହେଇଛି କି ତମ ଦି ଜଣ ଭିତରେ କାହିଁ?
ଅଲଣା ଲାଗୁଛି ତ ଭଜା।
ହଁ, ଦି ଜଣ ଭିତରେ କାହିଁ ଖାଲି ପାଟିତୁଣ୍ଡ ଚାଲିଛି ଏବେ?
ଇଏ ଚିଡ଼ଚିଡ଼ି ଖାଲି ହଉଛି।
କାହିଁକି ଚିଡ଼ଚିଡ଼ି ହଉଛୁ? ଯେଉଁ ଜିନିଷଟା କହିଲେ କି ଆପଣ ମାନେ ବ୍ଲଗ୍ କରୁଛନ୍ତି ବୋଲି ଏକାଠି ଅଛ, ସେଇଟା ନୁହେଁ। ଆମେ ବ୍ଲଗ୍ ଏକାଠି ଅଛୁ ସେଥିପାଇଁ ଫ୍ୟାମିଲି ବ୍ଲଗ୍ କରୁଛୁ, ନହେଲେ ଫ୍ୟାମିଲି। ଭାଇ, ସକାଳୁ ସକାଳୁ ବେଲପତ୍ର କିଏ ଆଣିଲା? ଧନ, କୁଆଡ଼େ ନେଇକି ଯାଉଛ? ପଇସା ଓଦା ହେଇଯିବ। ପଇସା କ'ଣ ଧରିଲ?
ମନ୍ଦିରକୁ ଯାଉଛି, ଦାଦା ସାଙ୍ଗେ ଯିବି ମନ୍ଦିର।
ଚୁଟିଟା ତୋର କିଏ ବାନ୍ଧି ଦେଇଛି ବା? ଆଉ ଏ ତମେ ଦିଟା କୁଆଡ଼େ ଗଲ? ଆସ, ଜଲ୍ଦି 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 ଆସ। କ'ଣ ନେଇକି ତାକୁ ଚକୋଲେଟ୍ ଦେଇଦେଲା।
ଆସେ।
ହଁ, ନେଇକି ଯାଅ, ଯାଅ, ମନ୍ଦିର ନେଇକି ଯିବ, ଯାଅ। ଏ ହଲାନି ଜୋରେ, ପଡ଼ିଯିବ ବେଲପତ୍ର।
ହଲିଯିବ। ଦେଖ, ସେଟା ଦେ, ସେଟା ଦେ। ଏଇଟା ମୁଁ ରଖିଦେଇଛି। ମନ୍ଦିର ଯିବୁ, ଆଇଲେ ମନ୍ଦିର ଯିବା ନାହାନ୍ତି, ମନ୍ଦିର ଯିବୁ, ଯା ଦାଦା ସାଙ୍ଗେ। ହଁ, ଆଇଲେ ମୁଁ ରଖିଦେଇଛି ସେ।
ରାଜା ଦାଦା ସାଙ୍ଗେ ଯିବ, ହେଲା?
ଯା।
ଆସିଲେ ମୋ ଦେଖା କରିବ। ଆଉ ତମେ କ'ଣ ଦିଦିଟା ଲଲିପପ କ'ଣ ତମର? ହଁ, ଦିଅ, ମୁଁ ଖୋଲିଦେବି, ଦିଅ।
ପଡ଼ିଯିବ, ପଡ଼ିଗଲା।
ଏ ଗଳି ପଡ଼ିବ। ଗୋଟାଏ ସାଇକେଲରେ କେତେ ଜଣ ବସିବ? ମାନେ ମୋତେ ଲାଗୁଛି ତମ ପାଇଁ ଗୋଟେ ବଡ଼ ସାଇକେଲ ଆଣିବାକୁ ପଡ଼ିବ, ଯେମିତି ସମସ୍ତେ ବସିବ ନା। ଧନ, ଏଇଟା କ'ଣ ଖାଉଛ? କ'ଣ ଖାଉଛ? କ'ଣ ଲଲିପପ? କ'ଣ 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 କ'ଣ? ଆଉଥରେ, ଆଉଥରେ। ଏ କହୁଛି ଆବଲ ବାବ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ହେଉଛି ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସକାଳୁ ତ କିଛି ଭିଡ଼ିଓ ବନେଇ ନଥିଲୁ, କାରଣ ଏମିତି ଏପଟ ସେପଟରେ କାମ ହୋଇଯାଇଥିଲା। ଆଉ ଭାଇ ବି ଏବେ ଟିଫିନ୍ ସବୁବେଳେ ନେଉଛନ୍ତି, କାରଣ ବାହାର ଖାଇବା ଖାଇବା ବେଶୀ ଭଲ ନୁହେଁ। ତ ସବୁବେଳେ ସକାଳୁ ଏଥର ସକାଳୁ ଟିଫିନ୍ ବନା ହେଉଛି, ନେଇକି ଯାଇଥିଲେ। ଆଉ ଆମେ ଯାହା ହାଲକା ଫୁଲକା ଖାଇକି ଆଙ୍କ ପାଇଁ ଉପମା ବନାଇଥିଲା ବୋଉ, ତାଙ୍କର ସେ ସେକ୍ ପିଇଥିଲେ।
ଶାଗ ଚାଲିଛି ବଛା, ଶାଗ ଭଜା। ଇଏ କଲରା, ଇଏ ବାରି କଲରା।
ସିଝେଇବି, ମସଲା ଦେଇ ଭାଜିବି।
ଇଏ କଲରା ଗୋଟା ମସଲା। ହଁ, କଲରା ଆମର ବାରି କଲରା ପୁରା ସିଝା ହେଇଥିଲା, ଏଇ ମସଲା ଦେଇକି ହେଇଛି। ଆଉ ଏପଟେ ଶାଗ, କାକୁଡ଼ି ସବୁ ହେଇଗଲାଣି, ଡାଲି, ଭଜା।
ଯେତେ ଝିଅ ଶୁଣୁ, ଯେତେ ଯାହା ଖାଅ, କିନ୍ତୁ ପଖାଳ ଭାତ ସାଙ୍ଗରେ ଆଳୁ ଚକଟାର ମଜା ଆଉ କିଏ ଦେଇପାରିବେନି। କିଏ ଦେଇପାରିବେନି।
ସଇଲା, ଚାଲେ ଚାଲ, ଲାଟ୍ରିନ୍ ଚାଲ, ଯାଉଛି।
ସକାଳୁ ମୋତେ କେତେଥର ପଚାରିଲୁଣି?
ସକାଳୁ ବୋଧେ ଉଠୁ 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 ଚଲେଇଛି ଲୁଇ ଲୁଇ ଲୁଇ।
ତାକୁ ଦିଥର ଫୋନ୍ ବି କରିସାରିଲାଣି। ଲୁଇ ନ ଆସୁ, ଲୁଇ ଲୁଇ ପାଖେ ତୋର କଣ କାମ?
ତାର ସବୁ ଲୁଇ ପାଖେ କାମ, ତ୍ରିଶୁ ପାଖେ କାମ।
ଆସିବ।
ପଚାରିଲ ଓମ୍ ଭାଇ, ତୋର କ'ଣ ହେଇଛି ପଚାର। ତମେ ସକାଳୁ କ'ଣ ପାଇଁ ଆସିଥିଲ ଓମ୍ ଭାଇ ପାଖକୁ? ଜ୍ୱର ହେଇଗଲା ଓମ୍ ଭାଇ କି? ହେ ଓମ୍ ଭାଇ, ଗଲା କର। ଏ ବୋଉ କି ଗେଲ ହେଲା ହେଲା, ସେତିକି ହେଲା। ଆରେ ଜ୍ୱର ହେଇଯିବ ତମ। ହଉ, ଟାଟା କର, ଟାଟା କର ଜିଆ, ଟାଟା କରୁନ, ନମସ୍କାର କର।
ତ ସେଦିନ ଯେଉଁ ଭିଡ଼ିଓ ପାଇଁ ଆସିଥିଲା ଲାଉ, ଆମର ଆଜି ହେବ ଲାଉ ସନ୍ତୁଳା। ତ ଲାଉ ଆଉ ଏଠି ହେଲା ଆଳୁ, କ'ଣ ମୁଗ ପଡ଼ିବ।
ଟମାଟୋ ପଡ଼ିବନି? ଟମାଟୋ ନା, ତ ପକେଇଦେବା ନା। ଆଉ ଇଏ ଅଦା, ଟମାଟୋ, ଇଏ ରସୁଣ ପିଆଜ ପେଷ୍ଟ।
କୋଉମାନେ ଜାଣିଛନ୍ତି?
ଚାଲ, ବହୁତ ସନ୍ତୁଳା।
କିଏ କିରେ ହେଇଛି ଧନୁଆ? କ'ଣ ଖାଇବ? ଓ ଟୁଆ, କ'ଣ ଖାଇବ କହୁନ? ତ ସାଙ୍ଗମାନେ, ରାଧା ସାଦାଙ୍କ ଭିତରେ କ'ଣ ଏବେ ଗୋଟେ ଡେଲି ଡେଲି ପାଟିତୁଣ୍ଡ ଚାଲୁଛି। ମୁଁ ଆପଣଙ୍କୁ ଦେଖାଉଛି କ'ଣ ପାଟିତୁଣ୍ଡ କେମିତି କରୁଛନ୍ତି। କ'ଣ ହେଇଛି କି ତମ ଦୁଇ ଜଣ ଭିତରେ କାହିଁ?
ଅଲଣା ଲାଗୁଛି ତ ଭଜା।
ଆଁ, ଦୁଇ ଜଣ ଭିତରେ କାହିଁ ଖାଲି ପାଟିତୁଣ୍ଡ ଚାଲିଛି ଏବେ?
ଇଏ ଚିଡ଼ଚିଡ଼ି ହେଲି ହଉଛି।
କାହିଁ କିରେ ଚିଡ଼ଚିଡ଼ି ହଉଛୁ? ଆଁ, କାହିଁ ଚିଡ଼ଚିଡ଼ି ହଉଛି ଖାଲି ମୋ ସୁନା ଭାଉଜ ଉପରେ? ତ ସାଙ୍ଗମାନେ, ବର୍ତ୍ତମାନ କ'ଣ ହେଇଛି, କିଛି ଦିନ ହେଲାଣି ଚୁଙ୍ଗୁଡ଼ିର ସବୁ ବିହେଭିୟର ଚେଞ୍ଜ ହେଇଯାଇଛି। କ'ଣ କାହିଁ ବିହେଭିୟର ତ ସବୁ ଚେଞ୍ଜ ହେଇଯାଇଛି?
ମାସେ ହେଲା, 10-15 ଦିନ ହେଲା ଚେଞ୍ଜ ହେଇଛି। ସେ ଆଗରୁ ଠିକ ଥିଲା ସତରେ।
କ'ଣ ପାଇଁ ପ୍ରେଗନେନ୍ସି ଟାଇମ୍ ଚେଞ୍ଜ ହେଇଯାଏ?
ପିଲା ଥାନ୍, ସେ କାହାର କଣ ସେ ଥାଏ।
ଆଁ?
ଫାଷ୍ଟ 3 ମାସ ମୋର ଅଲଗା ସିମ୍ପଟମ୍ ଥିଲା। ଏବେ କ'ଣ ଖାଲି 8-10 ଦିନ ହେଲାଣି ଯିଏ ଯାହା କହିଲେ ଖାଲି ଚିଡ଼ଚିଡ଼ ଚିଡ଼ଚିଡ଼ ଚିଡ଼ଚିଡ଼, ଭଲ ଲାଗୁଛି, ଚିଡ଼ଚିଡ଼ ଲାଗୁଛି।
ଚୁଙ୍ଗୁଡ଼ି, କାହିଁ ଏମିତି ଖାଲି ସବୁ ବିହେଭିୟର ଚେଞ୍ଜ ତମର?
ନା, ସିଏ ବି ଗୋଟେ ଗୋଟେ କଥାକୁ ଚିଡି ଯାଉଛି।
ନାଇଁ, ଆକ୍ଚୁଆଲି କ'ଣ ହେଇଛି, କିଛିଟା ଚେଞ୍ଜେସ୍ ତ ମାନେ ଆପଣମାନେ ପ୍ରେଗନେନ୍ସିରେ ବହୁତ ଗୁଡ଼ିଏ ଜିନିଷ ଚେଞ୍ଜେସ୍ ହୁଏ, ଆମେ ବି ଲକ୍ଷ୍ୟ କରୁଛୁ। କେତେବେଳେ ଚିଡ଼ିଯିବ, କେତେବେଳେ ହସ ଥିବ, କେତେବେଳେ ଖୁସି ଥିବ, କେତେବେଳେ ମଜା ଥିବ, କେତେବେଳେ କ'ଣ ଖାଇବାକୁ ଇଚ୍ଛା ହେଉଛି, କିଛି ବୁଝି ହେଉନି। କିନ୍ତୁ ସବୁଠାରୁ ବେଶୀ ଫିଲ୍ ହେଉଛି, ମାନେ ମୁଁ ଆକ୍ଚୁଆଲି ଏବେ ତ ଟିକେ ନାକୁ କ'ଣ ପାଟିତୁଣ୍ଡ କରିଦେଲେ ମୁଁ ସୁଟ୍ କରିଦେଲି, ବଟ୍ ତାଙ୍କ ମାନେ ମଝିରେ ମଝିରେ ସେ ଚିଡ଼ି ଯାଉଛି। କିନ୍ତୁ ସେସବୁ ଜିନିଷ କ'ଣ ଆଉ ସୁଟ୍ କରିହେବ ନା ଆପଣଙ୍କୁ ଦେଖେଇ ହେବ? କାହିଁକିନା କ୍ୟାମେରାଟା କ'ଣ ସବୁବେଳେ ଧରିକି ବୁଲୁଥିବ, କେତେବେଳେ ସୁଟ୍ କରିବା?
ଯେମିତି ପ୍ରିୟା ରାଜର ଯୋଉ ଭୂତ
ଯଦି ଲୋକ ଥାଆନ୍ତି।
ଏ ଭାଇ, କହନି।
ଲାଗିଥିଲା, ସିଏ କୋଉଠି ମାନେ କୋଉଠି ପଡିଯିବ ବି ତାକୁ କ୍ୟାମେରା ହଉଛି ଅନ୍ ଥିବ, ନହେଲେ କହିବ ମୁଁ କ୍ୟାମେରା ଅନ୍ କରିକି ଆଗ ଥୋଇସାରେ, ତାପରେ ଯିବି ହଉଛି ତାକୁ ଉଠେଇବାକୁ।
ଏଇଟା ତ ଠିକ କଥା ନୁହଁ ଯୋଉଟା
ଛାଡ଼ନ୍ତୁ, ତା ସେଥିନେଇ ବହୁତ କଣ୍ଟ୍ରୋଭର୍ସି ହେଇଗଲାଣି। ଆମେ କାହିଁ କାହାକୁ କମେଣ୍ଟ କରିବା କ'ଣ ଦରକାର? ତ ସେମିତି ଦେଖନ୍ତୁ, ସବୁ ଜିନିଷ ଜଣା ପଡ଼ିଯାଏ ଲୋକଙ୍କ ଆଖିରେ। ମାନେ ଆପଣ ମାନେ ମୁଁ କ'ଣ, ଆପଣ କ'ଣ, ଯିଏ ବି କାହାର ଭିଡ଼ିଓ ଦେଖୁଛନ୍ତି, କାହାର କ୍ୟାରେକ୍ଟର କ'ଣ, କେଉଁଟା ସ୍କ୍ରିପ୍ଟେଡ଼, କେଉଁଟା କ'ଣ, ସମସ୍ତେ ଆପଣ ଜାଣିପାରୁଥିବେ। ବଟ୍ ଆମ ଭିତରେ ଯେଉଁଟା ନ୍ୟାଚୁରାଲ୍ ହେଉଛି, ହଁ, ଆମେ କେତେବେଳେ ଟିକେ ଛୋଟଟା କରିକି ଦେଖେଇଦେଲୁ, ତାପରେ ଆପଣଙ୍କୁ ମିଶେଇକି ଦେଖେଇଦେଲେ ଜଣା ପଡ଼ିବନି। କିନ୍ତୁ ଏମିତି ଯଦି ପ୍ରତ୍ୟେକଟି ଜିନିଷ ମାନେ ସ୍କ୍ରିପ୍ଟ ବନେଇବା, ତ କେଉଁଠି ନା କେଉଁଠି ସେଟା ଗୋଟେ ଆକ୍ଟିଂ କଲା ଭଳିଆ ଲାଗିବ। ଆଉ ଯେଉଁ ବ୍ଲଗିଂର ନ୍ୟାଚୁରାଲି, ଯେଉଁ ବ୍ଲଗିଂର ଗୋଟେ ନ୍ୟାଚୁରାଲ କ'ଣ?
ନ୍ୟାଚୁରାଲି।
ଭାଇରେ, ମୋଠୁ ବଢ଼ିଆ ଇଂଲିଶ ତୁ କହିଲାଣି ରେ। ନ୍ୟାଚୁରାଲି କ'ଣ ନ୍ୟାଚୁରାଲ, ମୋ ପାଟି ବେଳେ ବେଳେ ଗୋଟେ ଗୋଟେ ସିଫ୍ଟ ହେଇଯାଏ ଲକୁ ନେଇକି। ଆଉ ତ ଏମିତି ଏମିତି କଥା। ତ ଆଜିର ବ୍ଲଗ
ତାପରେ ପୁଣି କାଲି ଭଳିଆ ସମସ୍ତେ କମେଣ୍ଟ କରିବେ।
କ'ଣ?
ଯୋଉ ତମେ ତ ଏକା ପ୍ରେଗନେଣ୍ଟ ଅଛ, ତାପରେ ଯାଇକି ତାଙ୍କୁ ଛାଡିକି ତିନିଟା
କାଲି ମତେ ଗୋଟେ କଥା ହସ ଲାଗିଲା, ଆଉ ତମେ ତ ରାଧାକୁ ପୁରା ପଟେଇ ଟେକି ଦଉଛ, ସେଥିଲାଗି ସେ ରଖିଦଉଛି କି କମେଡି ଖାଲି।
ହଁ, ହଉ, ଚାଲୁ ସଂସ୍ଥା ଚାଲୁ, କ'ଣ ଲୋକ ଯିଏ ଯେମିତି କହିବା କଥା କହିବେ।
ତାପରେ କହିଲେ ହଁ, ତମେ ବ୍ଲଗିଂ କରୁଛ ବୋଲି ତାଙ୍କୁ ଟେକିକି ରଖିଛ, ନହେଲେ ନାହିଁ ଏମିତି ଟେକିକି।
ଆଉ ଭାଉଜ, ମୁଁ ତମକୁ ଟେକେନି?
ହଁ, ଟେକ।
ୱେଟ୍ ଅଧିକ, ସେମିତି ଟେକେନି, ଏମିତି କଥା କହିକି ଟେକିକି ରଖେ। ଆଉ ଚାଲ ସାଙ୍ଗମାନେ, ଏମିତି ସବୁ ଛୋଟ ମୋଟ ଭିଡ଼ିଓ ଚାଲିଛି। ଆଉ କ'ଣ ହେଇଛି ନା, ବର୍ତ୍ତମାନ ଆର ଯେଉଁ ବିହେଭିୟର ତ ସମସ୍ତେ ପୁରା ଫ୍ୟାମିଲି ଆମେ ଟିକେ ଟିକେ ଦେଖୁଛୁ, ଲକ୍ଷ୍ୟ କରୁଛୁ। ଗୁନୁ ଚୁନୁ ବି ଗୁନୁ ଚୁନୁ ବି ଗୁନୁ ଚୁନୁ ଗୁନୁ ଚୁନୁ ବି ଆସିକି ମଝିରେ ମଝିରେ, "ମାମା, ତମେ କାହିଁ ଏତେ ଚିଡୁଛ?"
ରହିଯାଉଛି।
ଏମିତି ଗୁନୁ ତ ପାଟି ଗୁନୁ ପାଟିରେ ଦେଇଦେଲା ତ ମାମାର, ପାଟି କରନି, ପାଟି କରନି।
ନାଇଁ, ଆପଣମାନେ ବି କିଏ ଫିଲ୍ କରିଥିବେ, ଏସବୁ ଜିନିଷ ଚେଞ୍ଜେସ୍ ଆସେ। ମୁଁ ବି କେତେଟା କେତେଟା ଜିନିଷ କ'ଣ ହେଉଛି ନା, ଯେତେବେଳେ ସିଏ ଝଗଡ଼ା ହବାର ଥିବ, ମୁଁ ବି ପାଟି କରୁନି ତା ସାମ୍ନାରେ, ମୁଁ ବି ଚୁପ୍ ହେଇକି ରହିଯାଏ।
ନା, ମତେ ଯେତେବେଳେ ଅଧିକ ଚିଡଚିଡ ଲାଗେ।
ମୁଁ କହେ, ନାଇଁ, ସେଇଟା ତାର ମୁଣ୍ଡ ଏଇନା ଖରାପ ଅଛି, ତାକୁ କିଛି କହିହେବନି, ସେ ଯାହା କହୁଛି କହୁ। ତ ଏଇଟା ଗୋଟେ ଫେଜ୍ ଚାଲିଛି ବର୍ତ୍ତମାନ ଆମର। ତ ଏଇଟା ପାଖାପାଖି ହେଇଗଲା
ତାପରେ କିନ୍ତୁ ନା, ଏଇଟା ସରିବ, ତାପରେ କହିବେ କି ମନେକର ଟିକେ ମୋର ମୋଟା ଠିକ ହେଇଯିବ, ତାପରେ କହିବେ, ହଁ, ଖାଲି ଛୁଆଟା ବାହାରି ଯାଉ, ତୁ କେତେ ଶୋଇବୁ, କେତେ ରାଗିବୁ, ମୁଁ ଦେଖିବିନି।
କିନ୍ତୁ ନାଇଁ, ସେ
ଏ ଟାଇମ୍ରେ କିଛି କହିହେବନି। ଏ ଟାଇମ୍ରେ ସବୁବେଳେ ଖୁସିରେ ରହିବା ନିହାତି ଦରକାର। ପିଲାଟା ସେଥିପାଇଁ ଖୁସିରେ ରଖାହେଇଛି। ଆଉ ଅଳ୍ପ ଦିନ ଆଉ। ତ ଚାଲନ୍ତୁ ସାଙ୍ଗମାନେ, ଏମିତି ହେଇ ହେଇକି ହସ ଖେଳରେ 5 ମନ୍ଥ ହେଇଗଲାଣି ଆଉ।
କମ୍ପ୍ଲିଟ୍ ହବ ବୋଧେ 6 ମାସ ହବ।
5।
5 ଚାଲିଛି ଆଉ। ତ ଆଉ 4 ମନ୍ଥ ପରେ ଆମ ବେବି ଆସିଯିବ।
ନା, 4 ମନ୍ଥ ନା, ଆଉ ମାସେ ପରେ ଆମର ହବ ଘରେ ଯୋଉ ବଡ
ନାଇଁ, ସେସବୁ ଜିନିଷ ଚାଲିବ 4 ମନ୍ଥ ପରେ। ତ 4 ମନ୍ଥ ଯେତେ ଖୁସି କରିବା କଥା କରିଦିଅ। ଆଁ, ଆଁ।
ତାପରେ ମୋର ଅପରେସନ ହେଇଥିବ, ମୁଁ ରେଷ୍ଟ ନେବିନି।
ଏ ଭାଇ।
ନାଇଁ, ସେମିତି କିଛି ନାହିଁ। ଏମିତି ହସି ଖେଳିକି ଖୁସିରେ ରହିଲେ ତ ସମସ୍ତେ ଭଲ। ତ ମାନେ ଏମିତି ଭଲରେ ସମସ୍ତଙ୍କ ମୁଡ୍ ଭଲ ରହିଲେ ଭଲ ଲାଗେ ବ୍ଲଗ୍ କରିବା ପାଇଁ ଆଉ ମଜା ଲାଗେ। ଆଉ ନହେଲେ ସେମିତିରେ ମାନେ ଆପଣ ଯଦି ମୁଡ୍ ଭଲ ନଥିବ, କାହା ସାଙ୍ଗରେ କାହାର ପଡ଼ୁନଥିବ, ତ ଘରେ ଆପଣ ବ୍ଲଗ୍ କରିପାରିବେନି। ଯଦି ସବୁ ଜିନିଷ ଠିକ୍ ଅଛି ତ ଆପଣ କରିପାରିବେ। ଯଦି କିଏ ଏସବୁ ବିଷୟରେ ଜାଣିଥିବେ ତ ସେଇଟା ବି କମେଣ୍ଟ କରି ଜଣାଇବେ।
ଆଉ ଯୋଉ କମେଣ୍ଟ କରିଥିଲେ ବି, କାଲିର ଯୋଉ କମେଣ୍ଟ କରିଥିଲେ, ଗୋଟେ କମେଣ୍ଟ କହିବି।
କଣ?
ଜଣେ କରିଥିଲେ, ହଁ ତମେ ବ୍ଲଗିଂ କରୁଛ ବୋଲି ସବୁ ଏକାଠି ହେଇକି ଅଛ, ନହେଲେ ତମର ତ ତଳେ ଘର ଅଛି, ଉପରେ ଘର ଅଛି, ଯାଇକି ତଳେ ତଳେ ରୁହନ୍ତୁ, ଜଣେ ଉପରେ ରୁହନ୍ତୁ।
ସେଇଟା ଆମ family
ଆମେ ନାଇଁ, ଏଇଟା ଓଲଟା ଜିନିଷ। ଆମେ ବ୍ଲଗ୍ କରୁଛୁ ବୋଲି ଏକାଠି ଅଛୁ ସେଇଟା ନୁହେଁ, ଆମେ ଏକାଠି ଅଛୁ ବୋଲି ବ୍ଲଗ୍ କରୁଛୁ। ଏଇଟା ଠିକ କଥା।
ତାପରେ ତାଙ୍କ ଦେହରେ ବି ଯାଇକି କେତେ ଜଣ କମେଣ୍ଟ କରୁଛନ୍ତି, କହିଲେ ତମେ ତାଙ୍କର 10 ମିନିଟର ବ୍ଲଗ ଦେଖିକି ଏତେ ଜାଣିପାରୁଛ, ତମେ ସେ ସେପାରେଟ ହେଇକି ରହୁଛ ବୋଲି ତମେ ହଉଛି ଏମିତି କମେଣ୍ଟ କରୁଛ।
ନା, ସେମିତି ନାହିଁ। ଆପଣ କଣ ମାନେ ଯେତେ ଯାହା ହେଲେ ବି ଏକାଠି ଯଦି ଆପଣ ନଥିବେ, ବ୍ଲଗକୁ ଆସିବେନି ଲୋକ। ମାନେ ମୁଁ
ନା, ଆମେ ବି ଏମିତି ବହୁତ ଦେଖିଛୁ କି ଏକାଠି ହେଇକି ଥାଆନ୍ତି କିନ୍ତୁ ବ୍ଲଗ କୁ ଆସନ୍ତିନି ନିଜ family।
ମାନେ ନିଜ ଭଉଣୀ, ନିଜ ମାମା କି ମାନେ ଯଦି ବ୍ଲଗ୍ କରୁଛନ୍ତି ଇଣ୍ଡିଭିଜୁଆଲ, ସେମାନେ ଜାଣିଶୁଣିକି ଆସନ୍ତିନି, କାଳେ ତାଙ୍କ ଆମ ମୁହଁ ଦେଖି ବ୍ଲଗ୍ରେ ପଳେଇ ଆସିବେ କି ମାନେ ପଇସା ତାଙ୍କର ଇନକମ୍ ହେଇଯିବ। ବହୁତ ଗୁଡ଼େ କଣ୍ଟ୍ରୋଭର୍ସି ଥାଏ ଏସବୁ ଜିନିଷରେ। ବହୁତ ଗୁଡ଼େ ଫ୍ୟାମିଲିକୁ ମୁଁ ଦେଖିଛି ଏମିତି ହିଁ ମାନେ
ବହୁତ ଲୋକ କହିଛନ୍ତି ବି ଆମ ମୁହଁକୁ ଦେଖି ଆପଣ ଭ୍ୟୁ ନେଇଯାଉଛନ୍ତି।
ଓଡ଼ିଆରେ, ହିନ୍ଦୀରେ ଆମେ ବହୁତ
ମୁଁ ଦେଖିଛ କେତେଟା ବ୍ଲଗରେ କହିଛନ୍ତି।
ତ କେହି କାହାକୁ ସପୋର୍ଟ, ନିଜ ଫ୍ୟାମିଲି ମେମ୍ବର ବି କେହି କାହାକୁ ସପୋର୍ଟ କରନ୍ତିନି। ବଟ୍ ମାନେ ଆମ ଫ୍ୟାମିଲି ସେମିତି କିଛି ନାହିଁ। ତ ସମସ୍ତେ ମିଳିମିଶିକି ରହୁଛୁ, ଛୁଆମାନେ ଇଏ ସିଏ, ଆମର ଭାଇ ବୋଉ ମିଶିକି ସବୁ ଜିନିଷ ଚାଲିଛି। ତ ସେଇଟା ହିଁ ଆମ ଫ୍ୟାମିଲିର ଗୋଟେ ଭଲ ପ୍ଲସ୍ ପଏଣ୍ଟ କି ସେମିତି କୌଣସି ଜିନିଷ ନାହିଁ। ଆଉ ଯଦି ବି କେତେବେଳେ କିଛି କଣ୍ଟ୍ରୋଭର୍ସି ଆସେ, ସେଇଟା ବି ଆମେ ଆପଣଙ୍କ ସହିତ ସେୟାର କରୁ। ବଟ୍ ସେମିତି କିଛି ନାହିଁ। ଆମେ ଯଦି ବ୍ଲଗ୍ ବି କରିନଥାନ୍ତୁ, ଆମେ ଯେମିତି ଏବେ ଚଳୁଛୁ ସେମିତି ହିଁ ଚଳିଥାନ୍ତୁ।
ନା, ଆମେ ତ ଏକାଠି ରହିବାର 2 ବର୍ଷ ପରେ ବୋଧେ ବ୍ଲଗ କଲେ କି ବର୍ଷ ଦେଢ ବର୍ଷ ପରେ।
ତ ସେମିତି ଯୋଉ ଜିନିଷଟା କହିଲେ କି ଆପଣ ମାନେ ବ୍ଲଗ୍ କରୁଛନ୍ତି ବୋଲି ଏକାଠି ଅଛ, ସେଇଟା ନୁହେଁ। ଆମେ ବ୍ଲଗ୍ ଏକାଠି ଅଛୁ ସେଥିପାଇଁ ଫ୍ୟାମିଲି ବ୍ଲଗ୍ କରୁଛୁ, ନହେଲେ ଫ୍ୟାମିଲି ବ୍ଲଗ୍ କରିହେବନି। ତ ଏନିୱେ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓକୁ ଏଇଠି ରଖିଦେବା। କାଲି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ।
ନାରାୟଣ ଦେଖୁନ କେମିତି ବାଡଉଛି, ମାନେ ଏକ ନମ୍ବର ଦୁଷ୍ଟ। ହଁ?